ଯାତ୍ରା କଳିରେ ପ୍ରତ୍ୟେକ ଦିନ ନୂଆ ନୂଆ ବିବାଦ ସାମନାକୁ ଆସୁଛି, ଆଉ ଇଏ ନୂଆ ନୂଆ ବିବାଦ ଭିତରେ ନୂଆ ନୂଆ ତଥ୍ୟ ପ୍ରମାଣ ବି ସାମନାକୁ ଆସୁଛି। ଯେତେବେଳେ ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ପୁରା ଜୋରସୋରରେ ଚାଲିଛି, ତା ଭିତରେ ବର୍ତ୍ତମାନ ପୁଣି ଏକ ନୂଆ ଅଡିଓ ସାମନାକୁ ଆସୁଛି, ଯେତେବେଳେ ଯାତ୍ରା ଅଭିନେତ୍ରୀ ମାମୁନି ଏବଂ ତୁଳସୀ ଗଣନାଟ୍ୟର ମାଲିକ ତଥା ପ୍ରଯୋଜକ ନାଣ୍ଡୁ ଧଳଙ୍କ ନାଁରେ ବିଭିନ୍ନ ଅଭିଯୋଗ ସାମନାକୁ ଆସୁଛି। ଉଭୟଙ୍କ ଭିତରେ ବିବାଦକୁ ନେଇ ଯେତେବେଳେ ପୁରା ଯାତ୍ରା ଜଗତ ଉଠୁଛି ପଡୁଛି, ତା ଭିତରେ ପୁଣି ଏକ ନୂଆ ଅଡିଓ ବର୍ତ୍ତମାନ ସମୟରେ ଆମ ହାତରେ ଲାଗିଛି। ଏକ ଏକ୍ସକ୍ଲୁସିଭ ଅଡିଓ, ଯୋଉଥିରେ ସିଧାସଳଖ ଉଭୟଙ୍କ ଭିତରେ କେତେ ଟଙ୍କା ପଇସାର କାରବାର ହୋଇଛି ସେ ନେଇ ଇଏ ଅଡିଓ ରହିଛି। ଯଦି ଇଏ ପୁରା ବିବାଦକୁ ଦେଖିବାକୁ ଯିବା, ପ୍ରଥମେ ଇଏ ଅଭିଯୋଗ ସାମନାକୁ ଆସିଥିଲା ଯେ କି ଯିଏ ଯାତ୍ରା ଅଭିନେତ୍ରୀ ରହିଛନ୍ତି ମାମୁନି, ତାଙ୍କୁ ନାଣ୍ଡୁ ଧଳ ମାଡ଼ ମାରିଛନ୍ତି, ଏଭଳିକି ଜୀବନରୁ ମାରିଦେବାକୁ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ମାମୁନି ଏବଂ ପ୍ରକୃତରେ କିଛି ଟଙ୍କା ପଇସା ନେଣଦେଣକୁ ନେଇ ଇଏ ବିବାଦ ଆରମ୍ଭ ହୋଇଥିବାର କଥା ସାମନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଏକ ଏକ୍ସକ୍ଲୁସିଭ ଅଡିଓ ଆମ ହାତରେ ଲାଗିଛି, ଯେଉଁଥିରେ ନାଣ୍ଡୁ ଏବଂ ଯାତ୍ରା ଅଭିନେତ୍ରୀ ମାମୁନି ଇଏ ଦୁଇଙ୍କ ଭିତରର କଥୋପକଥନ ସାମନାକୁ ଆସୁଛି ଏବଂ ପ୍ରକୃତରେ କେତେ ଟଙ୍କାର କାରବାର ହୋଇଥିଲା, କାହାର କେତେ ଟଙ୍କା କାହା ଉପରେ ବାକି ଥିଲା, ଇଏ ତମାମ ସୂଚନା ସେଥିରେ ରହିଛି, ତମାମ ଡିଟେଲ୍ସ ରହିଛି। ପ୍ରଥମେ ଶୁଣିନେବା କ'ଣ ରହିଛି ଏ ଅଡିଓରେ।
ମତେ ହିସାବ କୋଉନ ଦେଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି?
ଆଉ ବାପା ମାମୁନି କହୁଛନ୍ତି ଦେଇଛୁ ତୁ ହିସାବ ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମରକୁ ପହରଦିନ ମାଗିଲେ ମୁଁ ଅମରକୁ ଦେଇଛି, ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର ଗଲେ ମତେ ଗୋଟେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରକୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ ଆଉ। ଅମର ମତେ ପଠେଇଲୁ।
ହଁ, ଠିକ ଅଛି, ଆଉ କହିଲେ ମୁଁ ପଠେଇଦେବି।
ମତେ କାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, ଯାହାର ଏତେ ପଇସା ଅଛି।
ମୋର କେତେ ପଇସା ଅଛି ନେତାଇ?
ଆଜ୍ଞା?
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି।
ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାର୍ଟି ପାଖରେ ନାହୁଁ।
ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ପାର୍ଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା?
ପାର୍ଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା, ମୁଁ କାଲି ସକାଳେ ଗଲେ ଦେଖିକି ଖାତା ଦେଖିକି କହିବି। ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି ସେଇଟା ଦେଖିକି ପଠେଇଉଛି ଆପଣ।
କେତେ ପଇସା କାହାର ଇଏ କରିବ?
ହଁ, ମତେ
ଯାହାର ବେଶୀ ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପରେ କହିଲେ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ 1.5 ଲକ୍ଷ ଏଇ ଭିତରେ, ଆଉ ଏଇ ବାପି ମାମୁନି ଯାହା ଅଛି ଆଉ
ମୋର କେତେ ଅଛି ଦେଖୁନ।
କେତେ ଭଳିଆ ଅଛି?
ସାର୍?
କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି, ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି ମୁଁ ସେଇଟା ପଠଉଛି ଆପଣଙ୍କୁ।
ନାଇଁ, ସେ କହୁଛି ଅଧିକା 7
5 ଲକ୍ଷ ଅଛି।
ଆଉ ଦେଖିବ, ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ।
ସେଟା କହୁନା, ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି ପାଇବ, ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ ମୁଁ ସାଙ୍ଗେ ସାଙ୍ଗେ ପଠଉଛି।
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣ।
ନା, ଅନ୍ଦାଜରେ କହୁ, ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା ପଇସା ତାର ପାଇ, ତା ପଇସା ଆମେ ରଖି କଣ ଭଲ ହେଇଯିବ ନା କଣ?
ନା, ଠିକ ଅଛି ବାବୁ, ମୁଁ ପଠେଇବି।
ତାର କଟିଯିବ ପଇସା କଣ ନବ ଏତେ କଥା କହୁନୁ।
ସାର୍।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି। ମୁଁ ପଇସା ଏତେ ପଇସା ଅଛି ଆପଣ ଆଜ୍ଞା।
ସେ ଠିକ କହୁଛି, ଠିକ କଥା, ଅଧିକା ଅଛି ଆଉ ମତେ କେମିତି ଜଣେଇନି କେବେ?
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ନାଇଁ, ତା ପଇସା ଆଗେ ତୁରନ୍ତ, ମୁଁ 3 ଦିନ ଭିତରେ ତାକୁ କ୍ଲୋଜ କରୁଛି ବ୍ୟସ୍ତ।
ଆଜ୍ଞା।
ଦୟାକରି ଅଯଥା ଭିତରେ ଆମେ ମାରି ନେବ, ସେ କାହିଁ ପଦେ କହିବାକୁ ଯିବ?
ଆଜ୍ଞା।
ଘଟିଯିବା ପଇସା ପାଇବ ନାହିଁ, ଆମେ ବହୁତ କଥା କହିବେ।
ଆଜ୍ଞା।
ତମେ ଆମକୁ ଏତେ ପଇସା ଦେଲୁ କହି କହିଛୁ, କୋଉଦିନ କହିଛୁ ତୁ?
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି ଏତେ ଗୁଡେ ପଇସା ଅଛି। ମୁଁ ଭାବୁଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ।
ତେବେ ଇଏ ଅଡିଓ ଶୁଣିବା ପରେ ଯାହା ଅନୁମାନ କରାଯାଉଛି ଯେ ହୁଏତ ଯାତ୍ରା ଅଭିନେତ୍ରୀ ମାମୁନିଙ୍କର ପ୍ରାୟ 5 ଲକ୍ଷ ଟଙ୍କା ନାଣ୍ଡୁ ବାବୁଙ୍କ ଉପରେ ରହିଥିଲା ବା ଯେ ତୁଳସୀ ଗଣନାଟ୍ୟର ଯେ ମାଲିକ ରହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ, ସିଏ ଯାତ୍ରା ଅଭିନେତ୍ରୀ ମାମୁନିଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଥିଲା, ଯାହାକି ହେଉଛି ତାଙ୍କ କଷ୍ଟ ଅର୍ଜିତ ଧନ। ଯେଉଁ କଥା ଇଏ ଅଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଶୁଣାଯାଉଛି ଯେ ମାମୁନି କହୁଛନ୍ତି କି ମୋ ପାଖରେ ଚଳିବା ପାଇଁ ଟଙ୍କା ନାହିଁ, ଇଏ ଆମ ପରିଶ୍ରମର, ଏବଂ ନାଣ୍ଡୁ ବି ଖୁବ ସୁନ୍ଦର ଭାବରେ କହୁଛନ୍ତି ଯେ ତାଙ୍କ ପରିଶ୍ରମର ମୂଲ୍ୟ ତାଙ୍କୁ ଦେଇ ଦିଆଯାଉ। ତେବେ ପ୍ରକୃତରେ ଇଏ 5 ଲକ୍ଷ ଟଙ୍କା କାହିଁକି ମାମୁନିଙ୍କୁ ଫେରସ୍ତ କରିନଥିଲେ ନାଣ୍ଡୁ? ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଟଙ୍କା ଦେବା ପରିବର୍ତ୍ତେ ବା ପାରିଶ୍ରମିକ ଦେବା ପରିବର୍ତ୍ତେ ତାଙ୍କୁ କାହିଁକି ମାଡ଼ ମାରିଥିଲେ, କାହିଁକି ତାଙ୍କ ଉପରେ ହାତ ଉଠାଇଥିଲେ? ଏବଂ ଇଏ ଯେଉଁ ଅଭିଯୋଗ ରହିଛି ମାମୁନିଙ୍କ ପକ୍ଷରୁ, ଏଥିରେ ପ୍ରକୃତରେ କେତେ ସତ୍ୟତା ରହିଛି, ଇଏ ଅଡିଓରେ ଯେଉଁ ଦାବି କରାଯାଉଛି ସେଥିରେ କେତେ ସତ୍ୟତା ରହିଛି, ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏକ ପ୍ରକାର ଇଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଯେଉଁଭଳି ଭାବେ ପ୍ରଯୋଜକମାନେ ଯାତ୍ରା କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଯେଉଁଭଳି ଭାବେ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେ ନେଇ ଇଏ ଆଉ ଏକ ବଳିଷ୍ଠ ପ୍ରମାଣ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।